ଅନୁଗୁଳ ତାଲଚେରରେ ଜୁଏଲାରୀରୁ ଲୁଟ୍ ଘଟଣାରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଅନୁଗୁଳ ପୁଲିସର ଗୁଳି। ଦୁଇ ଅଭିଯୁକ୍ତ ହେଲେ ମହାରାଷ୍ଟ୍ରର ସଚିନ ଗେଜଗେ ଏବଂ ପ୍ରକାଶ ମାଦନେ। ହଣ୍ଡପା ଜଙ୍ଗଲ ନିକଟରେ ହୋଇଛି ଏନକାଉଣ୍ଟର। ମୋଟ 4 ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତଙ୍କୁ କଟକ ଏସିବି ସ୍ଥାନାନ୍ତର। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର। ଉଭୟ ପକ୍ଷ ମଧ୍ୟରେ ଡିଜିଟାଲ ଚୁକ୍ତି ସ୍ୱାକ୍ଷର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି 14 ସୂତ୍ରୀ ଏମ୍ଓୟୁ ଚୁକ୍ତିରେ ରହିଛି ଦୁଇ ଦେଶ ମଧ୍ୟରେ ଶତ୍ରୁତା ସମାପ୍ତ, ହରମୁଜ ପ୍ରଣାଳୀ ମୁକ୍ତ, ଇରାନ ଉପରେ ନିଷେଧାଜ୍ଞା ହଟାଇବା, ଇରାନ ପରମାଣୁ ଅସ୍ତ୍ର ନ ନିର୍ମାଣ କରିବା। ପ୍ରଚଣ୍ଡ ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ବଦଳିଲା ନିଷ୍ପତ୍ତି। ଗଞ୍ଜାମ, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ବାଜିଲା ଛୁଟି, ବଢ଼ିଲା ଛୁଟି। ନୂଆପଡ଼ାରେ ସକାଳୁଆ ସ୍କୁଲ, ଖୋର୍ଦ୍ଧାରେ ନିର୍ଦ୍ଧାରିତ ସମୟରେ ଖୋଲିବ ସ୍କୁଲ। ସେପଟେ ଭିଆଇପିଙ୍କ ଗସ୍ତକୁ ନେଇ ମୟୂରଭଞ୍ଜରେ 8 ବ୍ଲକରେ ସ୍କୁଲ ଛୁଟି ଘୋଷଣା। ରାଜ୍ୟରେ ତିଆରି ହେବ ସ୍ଥାୟୀ ଚୁମ୍ବକ, ଖୋର୍ଦ୍ଧାରେ ହେବ ହୀରା କାରଖାନା, ଯାଜପୁରରେ ନିର୍ମାଣ ହେବ ରେଳ ଡବା କାରଖାନା। ଏଚ୍ଏଲ୍ସିଏ ବୈଠକରେ 76,612 କୋଟିର ପ୍ରକଳ୍ପ ମଞ୍ଜୁରୀ। 50,000ରୁ ଅଧିକ ନିଯୁକ୍ତି ସୃଷ୍ଟି ସମ୍ଭାବନା। ବହୁ ଅତ୍ୟାଧୁନିକ ପ୍ରକଳ୍ପକୁ ଅନୁମୋଦନ। ଭିଜିଲାନ୍ସ ଜାଲରେ ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଏବଂ ହୋମଗାର୍ଡ। ମୋବାଇଲ ଫେରସ୍ତ ପାଇଁ 50,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ ତଦନ୍ତକାରୀ ଅଧିକାରୀ ରାଜେଶ କୁଲ୍ଲୁ ଏବଂ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା। 20,000 ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କାମ ଫେରିବାଲା ବେପାର ଗଞ୍ଜେଇ। କମ୍ବଳ ଭିତରେ ଗଞ୍ଜେଇ ପୁରାଇ ବିକ୍ରି କରୁଥିବା 3 ଫେରିବାଲା ସହିତ 4 ଗିରଫ। 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ମାଲକାନଗିରି କାଲିମେଳା ପୁଲିସକୁ ବଡ଼ ସଫଳତା। ଉତ୍ତରପ୍ରଦେଶର 3 ଜଣ ଫେରିବାଲା ଗିରଫ। ଫ୍ରାନ୍ସରେ ଜି7 ସମ୍ମିଳନୀରେ ମୋଦି ଟ୍ରମ୍ପ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ, ପ୍ରତିରକ୍ଷା ସହଯୋଗ, ଭାରତ ପ୍ରଶାନ୍ତ ସାମୁଦ୍ରିକ କ୍ଷେତ୍ରର ସୁରକ୍ଷା ଉପରେ ବ୍ୟାପକ ଆଲୋଚନା। ଭାରତ ଉପରେ କେହି ଆକ୍ରମଣ କରେ ତେବେ ଆମେରିକା ସାଥୀ ହୋଇ ଛିଡ଼ା ହେବ, କହିଲେ ଟ୍ରମ୍ପ। ଦେବଦମ୍ପତିଙ୍କ ବିବାହ ପାଇଁ ହନୁମାନ ଦେଲେ ଗୁଆ ନ୍ୟୁତା। ଆଜି ରାତିରେ ହେବ ଦେବଦେବ ମହାଦେବଙ୍କ ବିବାହ ଉତ୍ସବ। ବରଯାତ୍ରୀ ନେଇ ବାହାରିବେ ହନୁମାନ। ଶୋଭାଯାତ୍ରାରେ ସାମିଲ ହେବେ ହଜାର ହଜାର କଳାକାର ଏବଂ ଶ୍ରଦ୍ଧାଳୁ।